ଜଳବନ୍ଦୀ ଜୀବନ। ଧୀରେ ଧୀରେ ଖସୁଛି ସୁବର୍ଣ୍ଣରେଖା ଓ ବୈତରଣୀ ନଦୀର ଜଳସ୍ତର। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜଳୁନି ଚୁଲି, ଭୋକ ଉପାସରେ କଟୁଛି ଦିନ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଷଷ୍ଠ ବନ୍ୟା ଉତ୍ତର ବାଲେଶ୍ୱରର ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ରାସ୍ତା ଉପରେ ଚାଲୁଛି ପାଣି। ଏକର ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନକୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ହେଲେ ବିଭିନ୍ନ ସ୍ଥାନରେ ବିପନ୍ନଙ୍କ ନିକଟରେ ଏଯାଏ ପହଞ୍ଚିନି ପ୍ରଶାସନ। ଲୋକଙ୍କ ପାଇଁ ଦାଉ ସାଧିଛି ବୈତରଣୀରେ ଏବର୍ଷ ତୃତୀୟ ବନ୍ୟା। ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ମାଡୁଛି ବନ୍ୟା ପାଣି। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଅର୍ଜୁନପୁର, ହସନାବାଦ ପଞ୍ଚାୟତର 6ଟି ଗାଁ ଜଳବନ୍ଦୀ। ବନ୍ୟା ପାଣି ଯୋଗୁଁ ଧୁସୁରୀ ହସନାବାଦ, ବୟାଙ୍ଗଡିହ ଫଳପୁର ଯୋଗାଯୋଗ ବିଚ୍ଛିନ୍ନ। ଧୁସୁରୀ, କୋଠାର, ସାହସପୁର, ପାଳସାହି, ନଦୀଗାଁ ଆଦି ପଞ୍ଚାୟତର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟାରେ 17,000 ଲୋକ ପ୍ରଭାବିତ ହୋଇଥିବା ବେଳେ 7,000 ଲୋକଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଦଶରଥପୁରର ମଲ୍ଲିକାପୁର ଓ କାସପା ମଧ୍ୟସ୍ଥଳରେ ମୁସଲମାନ ସାହି ନିକଟରେ କାଣୀ ନଦୀରେ ଘାଇ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁରେ ପାଣି ପଶିଛି, ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାଘାଟ, ଚାଷ ଜମି ସବୁଠି ପାଣି ମାଡ଼ିଯାଇଛି। କାଣୀ ନଈ ଘାଇକୁ ଏଯାଏ ମରାମତି କରାଯାଇ ପାରିନାହିଁ। ଏବେ ବି କିଛି ଲୋକ ଛାତ ଉପରେ ଫସି ରହିଛନ୍ତି। ମାଳିକପୁର ଏବଂ କସପା ପଞ୍ଚାୟତର ଆଉ କିଛି ଘର ପାଣିରେ ବୁଡ଼ି ରହିଛି।
ଥର ବନ୍ୟାରେ ତଳି ଫଳି ଯାହା ବି ଥିଲା, ସମସ୍ତଙ୍କର ଫସଲ ନଷ୍ଟ ହେଇଛି। ତାଇ ହେଉଛି ନଦୀବନ୍ଧ କରୁନାହାନ୍ତି କ'ଣ ପାଇଁ? ସବୁବେଳେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାମ କ'ଣ ପାଇଁ ହେଉନାହିଁ? ଏଇଟା ଆମର ଦୁଃଖର ବିଷୟ।
କିଛି ତ ମିଳୁନି ସରକାର ତରଫରୁ, ଖାଲି ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଜି 3 ଦିନ ହେଲାନି ପାଣି ବୁଡ଼ିଲାନି, ନା ଶୁଖିଲା ନା ରନ୍ଧା ଖାଦ୍ୟ ନା ପାଣି କିଛି ନା।
ଗୋରୁ ଗାଈ 18-19ଟା ଧରିକି ମୁଁ ବନ୍ଧ ଉପରେ ପଡ଼ିକି ରହିଛି 2 ଦିନ ହେଲା। ଯୋଉ ଦି ଖଣ୍ଡେ ପାଲ ଦେଇଥିଲେ, ଚାରିଟା ଗାଈ ବାନ୍ଧିବାକୁ ବି ହଉନି। ମୋ ଘରେ ଜଙ୍ଘିଆ ପାଣି ହେଇଗଲା। ମୋ ଛୁଆ ସବୁ ଖଟ ଉପରେ ରହିଛନ୍ତି, ଆଉ ଆସିପାରିଲେନି। ଆଉ ଘରୁ ଏବେ ବି ପାଣି ଛାଡ଼ିନି। ଆଉ 2 ଦିନ ହେଲା ମୁଠେ ଖାଇବାକୁ ରନ୍ଧା ଖାଦ୍ୟ ଦିଆହେଉଛି, ଶୁଖିଲା ଖାଦ୍ୟ ବି ଗୋରୁଙ୍କ ପାଇଁ ବି କିଛି ଆମେ ପାଉନୁ ଏପର୍ଯ୍ୟନ୍ତ।
ପାଣି 4 ଫୁଟ ଅଛି। ଆମେ ଯିବା ଆସିବା ଯଦି କରୁଛୁ, ଅଣ୍ଟେ ଜଙ୍ଘେ ପାଣି ହଉଛି। ଆଉ ଏଇ ଚୁଡ଼ା ମୁଢି ମିଳୁଛି, ଖାଉଛୁ, ଆଉ କଣ।
ଚୁଡ଼ା ଇଏ ଦେଇଥିଲେ, ଆଉ କିଛି ଦେଇନାହାନ୍ତି। ପାଲ ଖଣ୍ଡେ ନାହିଁ। ପାଲ ଖଣ୍ଡେ ଦେଲେ ଆମ ଛାତ ଉପରେ ଶୋଇମୁ, ପକେଇମୁ। ବର୍ଷା ହେବ ଯଦି ପକେଇକି ରହିମୁ। ଘରେ ତ ପାଣି ପଶିଯାଇଛି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାଜପୁରର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। କାଣୀନଈ ଘାଇ ନିକଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାଜପୁର ଜିଲ୍ଲାରେ 5000 ଲୋକ ରିଲିଫ ସେଣ୍ଟରରେ ଆଶ୍ରୟ ନେଇଛନ୍ତି। ବନ୍ୟା ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ଲୋକଙ୍କୁ କ୍ଷତିପୂରଣ ରାଶି ଯୋଗାଇ ଦିଆଯିବ।
ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା ହେଇଛି ଏବଂ ଘାଇ ହେବା ଫଳରେ ଗୁଡ଼ିଏ ଲୋକ ପାଣିର ଘେରରେ ରହିଗଲେ। 5000ରୁ ଅଧିକ ଲୋକଙ୍କର ମଧ୍ୟ ବିସ୍ଥାପନ କରିକିରି, ସ୍ଥାନାନ୍ତରିତ କରିକିରି ସେମାନଙ୍କର ପାଇଁ ରିଲିଫ ସେଣ୍ଟର ମାନଙ୍କୁ ବ୍ୟବସ୍ଥା ହେଇଛି ଏବଂ ପାଣି ଧୀରେ ଧୀରେ କମୁଛି। ଆଜି ପାଗଟା ଶୁଖିଲା ଅଛି, କାଲି ମଧ୍ୟ ପାଗ ଶୁଖିଲା ହେବାର ସମ୍ଭାବନା ଅଛି। ଏଠି ଘାଇ ମରାମତି କାମ ପାଇଁ ମଧ୍ୟ ଏଠି ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ବି ଆଇଛନ୍ତି।
ୱାଟର ଲେଭେଲ ଧୀରେ ଧୀରେ କମୁଛି। ତାପରେ ଆମେ ସେ ଘାଇଟାକୁ ରେଷ୍ଟୋରେସନ ଫାଷ୍ଟ ଯେମିତି କରିବୁ, ଯେମିତି ଆଉ ଥରେ ପାଣି ଆସିବା ପୂର୍ବରୁ ଆଉ ଫର୍ଦର ଡ୍ୟାମେଜ ନ ହେବ। ଆଉ ରିଲିଫ ଫିଲିଫ ସବୁ ବ୍ୟବସ୍ଥା ହେଇଛି। 13ଟା ସେଣ୍ଟର ଲୋକଙ୍କୁ ରିଲିଫ ଦିଆଯାଉଛି। ଆଜି ଦିନଟା ବି କଣ୍ଟିନ୍ୟୁ କରିବ।
ଲଗାଣ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ଓ ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ। ସେହିପରି କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଲଗାଣ ବର୍ଷାରେ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ବହୁ ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଲୋକଙ୍କ ଦୁଃଖ ବଢ଼ିଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।